ହ୍ୟାଲୋ ଏଭ୍ରିୱାନ୍, ଆମେ ପୂର୍ବ ଭିଡ଼ିଓରେ 500ଟି ଇଂରାଜୀ ଭର୍ବ ବିଷୟରେ ଜାଣିଥିଲେ, ସେଗୁଡ଼ିକର ଉଚ୍ଚାରଣ ସହ ଅର୍ଥ ମଧ୍ୟ ଜାଣିଥିଲେ। ଠିକ୍ ସେହିପରି ଆଜି ଆମେ 500ଟି ଇଂରାଜୀ ନାଉନ୍ ଜାଣିବା। ନାଉନ୍ କହିଲେ ଓଡ଼ିଆରେ ଆମେ ବିଶେଷ୍ୟ ପଦ କହିଥାଉ ବା ଏହାକୁ ଆମେ ନାମବାଚକ ଶବ୍ଦ ମଧ୍ୟ କହିଥାଉ। ଅନ୍ୟ ଉପାୟରେ କହିବାକୁ ଗଲେ ଆମେ କହିପାରିବା, କୌଣସି ବି ବସ୍ତୁ, ବ୍ୟକ୍ତି, ସ୍ଥାନ, ଜୀବଜନ୍ତୁ, ଗୁଣର ନାମ, କାର୍ଯ୍ୟର ନାମ, ଅବସ୍ଥାର ନାମ ଇତ୍ୟାଦିକୁ ଆମେ ଇଂରାଜୀରେ ନାଉନ୍ କହିଥାଉ। ତେଣୁ ନାଉନ୍ କହିଲେ ଆମେ ଜାଣିବା ପ୍ରତ୍ୟେକ ନାମବାଚକ ଶବ୍ଦ। ଏହି ଭିଡ଼ିଓରେ ଆମେ ପ୍ରତ୍ୟେକ କ୍ଷେତ୍ରରୁ କିଛି କିଛି ନାଉନ୍, ତା'ର ଉଚ୍ଚାରଣ ଏବଂ ଅର୍ଥ ଜାଣିବା। ଯେପରିକି ପ୍ରଥମେ ଦେଖିବା ଫ୍ୟାମିଲି ରିଲେଟେଡ଼୍ ନାଉନ୍ସ ବା ଫ୍ୟାମିଲି ରିଲେଟେଡ଼୍ ଶବ୍ଦ ଗୁଡ଼ିକ। ଯେପରିକି ଫାଦର ମାନେ ବାପା, ମଦର ମା, ସନ୍ ମାନେ ପୁଅ, ଡଟର ଝିଅ, ବ୍ରଦର ଭାଇ, ସିଷ୍ଟର ଭଉଣୀ, ଗ୍ରାଣ୍ଡ ଫାଦର କହିଲେ ଆମେ ଜେଜେବାପାଙ୍କୁ ବୁଝିବା, ଗ୍ରାଣ୍ଡ ମଦର ମାନେ ଜେଜେମା, ଅଙ୍କଲ ମାମୁଁ ବା ଦାଦା, ଅଣ୍ଟ ମାନେ ମାଇଁ ବା ଖୁଡ଼ି, କଜିନ୍। କଜିନ୍ର ପ୍ରକୃତ ଅର୍ଥ ହେଉଛି ବାପା ଓ ମାଙ୍କ ଭାଇ ବା ଭଉଣୀଙ୍କର ପୁଅ ଝିଅ। ତେଣୁ ବାପା ମାଆଙ୍କର ଭାଇ ବା ଭଉଣୀଙ୍କର ଯେଉଁ ପୁଅ ଝିଅ ଥାଆନ୍ତି, ଆମର ଭାଇ ବା ଭଉଣୀ ହେବେ, ତାକୁ ଆମେ କଜିନ୍ କହିଥାଉ। ତାପରେ ଶବ୍ଦ ଦେଖିବା ନେଫ୍ୟୁ, ପୁତୁରା ବା ଭଣଜା। ନିସ୍, ନିସ୍ ମାନେ ଝିଆରୀ ବା ଭାଣିଜୀ। ହଜବ୍ୟାଣ୍ଡ ସ୍ୱାମୀ, ୱାଇଫ୍ ସ୍ତ୍ରୀ, ପ୍ୟାରେଣ୍ଟସ୍ ପିତାମାତା, ସିବଲିଙ୍ଗସ୍ ଭାଇ ଭଉଣୀ, ଫ୍ୟାମିଲି ପରିବାର, ଚାଇଲ୍ଡ ପିଲା, ବେବି ଛୁଆ ବା ଶିଶୁ, ଗ୍ରାଣ୍ଡସନ୍ ନାତି, ଗ୍ରାଣ୍ଡଡଟର ନାତୁଣୀ, ମଦର ଇନ୍ ଲ ଶାଶୁ, ଫାଦର ଇନ୍ ଲ ଶ୍ୱଶୁର, ରିଲେଟିଭ୍ ଆତ୍ମୀୟ ବା ସମ୍ପର୍କୀୟ, ଫ୍ରେଣ୍ଡ ବନ୍ଧୁ, ନେଇବର ପଡ଼ୋଶୀ। ବର୍ତ୍ତମାନ ଆମେ ଦିନ, ମାସ, ଋତୁ, ସମୟ ବିଷୟରେ ପଢ଼ିବା। ଡେ ଦିନ, ନାଇଟ୍ ରାତି, ମର୍ଣ୍ଣିଂ ସକାଳ, ଇଭିନିଂ ସନ୍ଧ୍ୟା, ୱିକ୍ ସପ୍ତାହ, ମନ୍ଥ ମାସ, ଇୟର୍ ବର୍ଷ, ସଣ୍ଡେ ରବିବାର, ମଣ୍ଡେ ସୋମବାର, ଟ୍ୟୁଜଡେ ମଙ୍ଗଳବାର, ୱେଡ଼ନେସଡେ ବୁଧବାର, ଥର୍ସଡେ ଗୁରୁବାର, ଫ୍ରାଇଡେ ଶୁକ୍ରବାର, ସଟରଡେ ଶନିବାର, January, February, March, April, May, June, July, August, September, October, November, December. ଏ ସମସ୍ତ ମାସର ନାମ ଗଲା। ତାପରେ ଋତୁ ଗୁଡ଼ିକର ନାମ ଜାଣିବା। ସ୍ପ୍ରିଙ୍ଗ ବସନ୍ତ ଋତୁ, ସମର ଗ୍ରୀଷ୍ମ ଋତୁ, ମନସୁନ୍ ବର୍ଷା ବା ମୌସୁମୀ ଋତୁ, ଅଟମ୍ ଶରତ ଋତୁ, ୱିଣ୍ଟର ଶୀତ ଋତୁ। ଋତୁକୁ ଆମେ ଇଂଲିଶରେ ସିଜିନ୍ କହିଥାଉ। ସିଜିନ୍ ମାନେ ଋତୁ।
ଆୱାର ଘଣ୍ଟା, ମିନିଟ୍ ମିନିଟ୍, ସେକେଣ୍ଡ, ଟୁଡେ ମାନେ ଆଜି, ଟୁମୋରୋ ଆସନ୍ତାକାଲି, ଏଷ୍ଟରଡେ ଗତକାଲି, ଟାଇମ୍ ମାନେ ସମୟ, କ୍ଲକ୍ ମାନେ ଘଡ଼ି, କ୍ୟାଲେଣ୍ଡର ମାନେ ପଞ୍ଜିକା, ସିଜିନ୍ ମାନେ ଋତୁ। ଏବେ ଆମେ ବିଦ୍ୟାଳୟ ରିଲେଟେଡ଼୍ ନାଉନ୍ ଗୁଡ଼ିକ ବିଷୟରେ ଜାଣିବା। ସ୍କୁଲ ମାନେ ବିଦ୍ୟାଳୟ, ଟିଚର ଶିକ୍ଷକ, ଷ୍ଟୁଡେଣ୍ଟ ଛାତ୍ର, ବୁକ୍ ବହି, ନୋଟବୁକ୍ ଖାତା, ପେନ୍ କଲମ, ପେନସିଲ୍ ପେନସିଲ୍, ଇରେଜର ରବର, ବ୍ୟାଗ୍ ବହି ବସ୍ତାନି ବା ବ୍ୟାଗ୍, ଡେସ୍କ ଚେୟାର ଚୌକି, ବ୍ଲାକବୋର୍ଡ଼ କଳାପଟା, କ୍ଲାସ୍ ଶ୍ରେଣୀ, ଲେସନ୍ ପାଠ, ଏକ୍ଜାମ୍ ମାନେ ହେଉଛି ପରୀକ୍ଷା, ରେଜଲ୍ଟ ଫଳାଫଳ, ଲାଇବ୍ରେରୀ ଗ୍ରନ୍ଥାଗାର, ପ୍ଲେଗ୍ରାଉଣ୍ଡ ଖେଳ ପଡ଼ିଆ, ପ୍ରିନ୍ସିପାଲ ପ୍ରଧାନ ଶିକ୍ଷକ, ବେଲ୍ ଘଣ୍ଟା, ୟୁନିଫର୍ମ ସମାନ ପୋଷାକ ବା ବିଦ୍ୟାଳୟର ଯେଉଁ ସମାନ ପୋଷାକ ଦିଆଯାଇଥାଏ ତାକୁ ୟୁନିଫର୍ମ କହିଥାଉ ଆମେ। ହୋମୱାର୍କ ଗୃହ କାର୍ଯ୍ୟ, ନଲେଜ ଜ୍ଞାନ, କୋଶ୍ଚିନ୍ ପ୍ରଶ୍ନ, ଆନ୍ସର୍ ଉତ୍ତର, ମ୍ୟାପ୍ ମାନଚିତ୍ର, ଗ୍ଲୋବ୍ ଗ୍ଲୋବ୍, କମ୍ପ୍ୟୁଟର, ସାଇନ୍ସ ମାନେ ବିଜ୍ଞାନ, ମ୍ୟାଥମେଟିକ୍ସ ବା ମାଥ୍ ଗଣିତ, ହିଷ୍ଟ୍ରି ଇତିହାସ, ଜୋଗ୍ରାଫି ଭୂଗୋଳ। ଏ ସମସ୍ତ ହେଉଛି ବିଷୟ ଗୁଡ଼ିକର ନାମ। ଇଂଲିଶ ଇଂରାଜୀ, ଓଡ଼ିଆ ଓଡ଼ିଆ, ପୋଏମ୍ କବିତା, ଷ୍ଟୋରି ଗଳ୍ପ, ପିକ୍ଚର ଛବି, କଲର୍ ରଙ୍ଗ, ପେପର କାଗଜ, ରୁଲର ରୁଲର, ସାର୍ପେନର ଦାଢ଼କାରକ ବା ଯେଉଁଥିରେ ଆମେ କୌଣସି ଜିନିଷର ଦାଢ଼ କରିଥାଉ, ଫ୍ଲାଗ୍ ପତାକା, ପ୍ରେୟାର ପ୍ରାର୍ଥନା, ଆସେମ୍ବଲି ସମାବେଶ, କ୍ଲାସମେଟ୍ ସହପାଠୀ ପାଠୀ, ପ୍ରାଇଜ୍ ପୁରସ୍କାର, ସବଜେକ୍ଟ ବିଷୟ, ଚାପ୍ଟର ଅଧ୍ୟାୟ, ପେଜ୍ ପୃଷ୍ଠା, ୱାର୍ଡ଼ ଶବ୍ଦ, ସେଣ୍ଟେନ୍ସ ବାକ୍ୟ, ଆଲଫାବେଟ୍ ବର୍ଣ୍ଣମାଳା, ନମ୍ବର ସଂଖ୍ୟା, ସେପ୍ ଆକୃତି, ସର୍କଲ ବୃତ୍ତ, ସ୍କୋୟାର ବର୍ଗକ୍ଷେତ୍ର, ଟ୍ରାଙ୍ଗଲ ତ୍ରିଭୁଜ, ଲାଇନ୍ ରେଖା, ସ୍କୁଲ ବ୍ୟାଗ୍ ବିଦ୍ୟାଳୟକୁ ନେଉଥିବା ବ୍ୟାଗ୍, ଲଞ୍ଚ ବକ୍ସ ଖାଦ୍ୟ ବାକ୍ସ, ୱାଟର ବଟଲ ପାଣି ବୋଟଲ। ଏବେ ଆମେ ଆମ ଶରୀରର ବିଭିନ୍ନ ପାର୍ଟର ନାମ ଜାଣିବା। ହେଡ଼୍ ମୁଣ୍ଡ, ହେୟାର କେଶ, I ଆଖି, ଇୟର୍ କାନ, ନୋଜ୍ ନାକ, ମାଉଥ୍ ପାଟି, ଲିପ୍ ଓଠ, ଟୁଥ୍ ଦାନ୍ତ। TOOTH tooth ଲେଖିଲେ ଆମେ ଗୋଟିଏ ଦାନ୍ତକୁ ବୁଝିବା, କିନ୍ତୁ ଟିଥ୍ ଲେଖିଲେ ଆମେ ଅଧିକ ଦାନ୍ତକୁ ବୁଝିବା, ଏକରୁ ଅଧିକ ଦାନ୍ତକୁ ବୁଝିବା। ଟଙ୍ଗ ଜିଭ, ନେକ୍ ଗଳା ବା ବେକ, ସୋଲ୍ଡର କାନ୍ଧ, ଆର୍ମ ବାହୁ, ହ୍ୟାଣ୍ଡ ହାତ, ଫିଙ୍ଗର ଆଙ୍ଗୁଳି, ଚେଷ୍ଟ ଛାତି, ଷ୍ଟୋମାକ୍ ପେଟ, ବ୍ୟାକ୍ ପିଠି, ଲେଗ୍ ଗୋଡ଼, ନି ଆଣ୍ଠୁ, ଫୁଟ୍ ପାଦ, ଟୋ ପାଦର ଆଙ୍ଗୁଠି, ସ୍କିନ୍ ଚର୍ମ, ବ୍ଲଡ଼ ରକ୍ତ, ବୋନ୍ ହାଡ଼, ହାର୍ଟ ହୃଦୟ, ବ୍ରେନ୍ ମସ୍ତିଷ୍କ, ଫେସ୍ ମୁହଁ, ବଡି ଶରୀର, ଏଲବୋ କହୁଣୀ, ରିଷ୍ଟ କଚଟି, ପାମ୍ ପାପୁଲି, ନେଲ୍ ନଖ, ଥାଇ ଜଙ୍ଘ, ଆଙ୍କଲ୍ ଗୋଡ଼ର ଗୋଇଠି, ହିଲ୍ ମାନେ ଏଡ଼ି, ଫୋରହେଡ଼୍ ଲଲାଟ ବା କପାଳ, ଜ ପାଟିର ହାଡ଼, ଭେନ୍ ଶିରା, ଲଙ୍ଗ ଫୁସଫୁସ, ଲିଭର ଯକୃତ, କିଡ଼ନୀ ବୃକକ। ଏବେ ଆମେ କେତେକ ଜୀବଜନ୍ତୁଙ୍କ ନାମ ବିଷୟରେ ପଢ଼ିବା। ଡଗ୍ କୁକୁର, କ୍ୟାଟ୍ ବିଲେଇ, କାଓ ଗାଈ, ବଫାଲୋ ମଇଁଷି, ହର୍ସ ଘୋଡ଼ା, ଏଲିଫ୍ୟାଣ୍ଟ ହାତୀ, ଟାଇଗର ବାଘ, ଲାୟନ୍ ସିଂହ, ମଙ୍କି ମାଙ୍କଡ଼, ଗୋଟ୍ ଛେଳି, ସିପ୍ ମେଣ୍ଢା, ପିଗ୍ ଘୁଷୁରୀ, ରାବିଟ୍ ଠେକୁଆ, ଡିଅର୍ ହରିଣ, ଫକ୍ସ କୋକିଶିଆଳ, ଓଲ୍ଫ ଗଧିଆ, ବିୟର ଭାଲୁ, କ୍ୟାମେଲ୍ ଓଟ, ଡଙ୍କି ଗଧ, ର୍ୟାଟ୍ ମୂଷା, ସ୍ନେକ୍ ସାପ, ଫ୍ରଗ୍ ବେଙ୍ଗ, ବାର୍ଡ଼ ପକ୍ଷୀ, ପ୍ୟାରଟ୍ ଶୁଆ, କ୍ରୋ କାକ ବା କାଉ, ପିକକ୍ ମୟୂର, ଫିସ୍ ମାଛ, ବଟରଫ୍ଲାଏ ପ୍ରଜାପତି, ଆଣ୍ଟ ପିମ୍ପୁଡ଼ି, ବି ମହୁମାଛି, ସ୍ପାଇଡର ବୁଢ଼ିଆଣୀ, ଲାୟନେସ୍ ସିଂହୀ, ଟାଇଗ୍ରେସ୍ ବାଘୁଣୀ, କାଫ୍ ବାଛୁରୀ, ପପି କୁକୁର ଛୁଆ, କିଟେନ୍ ବିଲେଇ ଛୁଆ, zebra zebra, giraffe, kangaroo, crocodile କୁମ୍ଭୀର, ଟର୍ଟୋଏଜ୍ କଇଁଛ ବା କଚ୍ଛପ, ଲିଜାର୍ଡ଼ ଝିଟିପିଟି, ଅଷ୍ଟ୍ରିଚ୍ ଓଟ ପକ୍ଷୀ, ପେଙ୍ଗୁଇନ୍ ପେଙ୍ଗୁଇନ୍, ଡଲଫିନ୍, ସାର୍କ ସାର୍କ ମାଛ, ଅକ୍ଟୋପସ୍ ଅକ୍ଟୋପସ୍, କ୍ରାବ୍ କଙ୍କଡ଼ା, ହେନ୍ ମାଇ କୁକୁଡ଼ା, ଡକ୍ ବତକ, ସ୍କୁଇରେଲ୍ ବା ସ୍କୁଇରଲ୍ ତାକୁ କୁହାଯାଏ, ଗୁଣ୍ଡୁଚି ମୂଷା, ୟାକ୍ ଚମରି ଗାଈ, ରାଇନୋ ଗଣ୍ଡା, ମସ୍କୁଇଟୋ ମଶା, କକ୍ରୋଚ୍ ଅସରପା। ଗଣ୍ଡାକୁ ଆମେ ପ୍ରକୃତରେ ରାଇନୋସେରସ୍ କହିଥାଉ। ଡ୍ରାଗନ୍ ଫ୍ଲାଏ କଙ୍କି, ଲେଡି ବଗ୍ ଲାଲ ପୋକ। ଏବେ କିଛି ଫଳ ଓ ପନିପରିବାର ନାମ ଜାଣିବା, ଯେପରିକି ମ୍ୟାଙ୍ଗୋ ଆମ୍ବ, ବାନାନା କଦଳୀ, ଆପଲ୍ ମାନେ ସେଉ ବା ସେଓ, ଅରେଞ୍ଜ କମଳା, ଗ୍ରେପ୍ ଅଙ୍ଗୁର, ପାଇନାପଲ୍ ସପୁରୀ, ଗୁଆଭା ପିଜୁଳି, ପପାୟା ଅମୃତଭଣ୍ଡା, ୱାଟରମେଲନ୍ ବା ୱାଟରମେଲନ୍ ତରଭୁଜ, କୋକୋନଟ୍ ନଡ଼ିଆ, ଲେମନ୍ ଲେମ୍ବୁ, ପୋମେଗ୍ରାନେଟ୍ ଡାଳିମ୍ବ, ଜ୍ୟାକଫ୍ରୁଟ୍ ପଣସ, ଷ୍ଟ୍ରବେରୀ ଷ୍ଟ୍ରବେରୀ, ପିଚ୍ ପିଚ୍ ମଧ୍ୟ ଏକ ପ୍ରକାର ରସାଳ ଫଳ, ପିଅର ନାସପାତି, ଫିଗ୍ ଡିମ୍ବିରି ଫଳ, ଲିଚି ଲିଚୁ, ପୋଟାଟୋ ଆଳୁ, ଟମାଟୋ ଟମାଟର, ଓନିଅନ୍ ପିଆଜ, ଗାର୍ଲିକ୍ ରସୁଣ, କ୍ୟାରୋଟ୍ ଗାଜର, ବ୍ରିଞ୍ଜାଲ ବାଇଗଣ, କଲିଫ୍ଲାୱାର ଫୁଲକୋବି, କ୍ୟାବେଜ୍ ବନ୍ଧାକୋବି, ସ୍ପିନାଚ୍ ଖଡ଼ା ବା ପୋଇ ବା ପାଳଙ୍ଗ, ବିନ୍ସ ବିନ୍ସ, ପି ମଟର, ରେଡ଼ିସ୍ ମୂଳା, ପମ୍ପକିନ୍ କଖାରୁ, ବିଟର ଗୋର୍ଡ଼ କଲରା, ବଟଲ୍ ଗୋର୍ଡ଼ ଲାଉ, କୁକୁମ୍ବର କାକୁଡ଼ି, ଲେଡ଼ି ଫିଙ୍ଗର ଭେଣ୍ଡି, ଜିଞ୍ଜର ଅଦା, ଚିଲି ଲଙ୍କା, କୋରିଏଣ୍ଡର ଧଣିଆ ବା ଧନିଆ, ମିଣ୍ଟ ପୁଦିନା, ବ୍ରୋକୋଲି, ମସରୁମ୍ ଛତୁ, କର୍ନ ମକା, ରାଇସ୍ ଚାଉଳ। ଏବେ ଆମେ ଘରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାର ବସ୍ତୁର ନାମ ଜାଣିବା ବା ଘରୋଇ ଜିନିଷ ଗୁଡ଼ିକର ନାମ ଜାଣିବା। ହାଉସ୍ ଘର, ରୁମ୍ କୋଠରୀ, କିଚେନ୍ ରୋଷେଇଶାଳା ବା ରନ୍ଧନଶାଳା, ଟେବୁଲ୍ ଟେବୁଲ୍, ବେଡ଼୍ ବିଛଣା, ପିଲୋ ତକିଆ, ବ୍ଲାଙ୍କେଟ୍ କମ୍ବଳ, ମିରର୍ ଆଇନା, ସୋପ୍ ସାବୁନ, ବକେଟ୍ ବାଲ୍ଟି, ବ୍ରୁମ୍ ଝାଡ଼ୁ, ଫ୍ୟାନ୍ ପଙ୍ଖା, ଅମ୍ବ୍ରେଲା ଛତା, କି ଚାବି, ଲକ୍ ତାଲା, କପ୍ କପ୍, ପ୍ଲେଟ୍ ଥାଳି, ସ୍ପୁନ୍ ଚାମୁଚ ବା ଚାମଚ, ନାଇଫ୍ ଛୁରୀ, ବଟଲ୍ ବୋତଲ, ୱାର୍ଡ଼ରୋବ୍ ଆଲମାରି, କର୍ଟେନ୍ ପରଦା, ଟେଲିଭିଜନ୍ TV, mobile mobile, box ବାକ୍ସ, ବାସ୍କେଟ୍ ଝୁଡ଼ି, ରୋପ୍ ଦଉଡ଼ି, ହାମର ହାତୁଡ଼ି, ସିଜର୍ସ କଇଁଚି, ସୁଜ୍ ଜୁତା ବା ଜୋତା, ସାର୍ଟ ଜାମା, ପ୍ୟାଣ୍ଟ ପ୍ୟାଣ୍ଟ, ଡ୍ରେସ୍ ପୋଷାକ, ଟାୱେଲ୍ ଗାମୁଛା, ଟୁଥବ୍ରଶ୍ ଦାନ୍ତଘଷା brush, toothpaste, refrigerator fridge, stove ଚୁଲା, ମ୍ୟାଟ୍ ଚଟ, କାର୍ପେଟ୍ ଗାଲିଚା, ଫଟୋ। ଏବେ ଆମେ କେତେକ ପ୍ରାକୃତିକ ବସ୍ତୁ ବା ସ୍ଥାନ ବିଷୟରେ ଜାଣିବା, ଯେପରିକି ରିଭର ନଦୀ, ମାଉଣ୍ଟେନ୍ ପର୍ବତ ବା ପାହାଡ଼। ମାଉଣ୍ଟେନ୍ ମାନେ ପର୍ବତ, ହିଲ୍ ମାନେ ପାହାଡ଼, ଫରେଷ୍ଟ ଜଙ୍ଗଲ, ଓସନ୍ ସମୁଦ୍ର, ଲେକ୍ ହ୍ରଦ, ପଣ୍ଡ ପୋଖରୀ, ଟ୍ରି ଗଛ, ଫ୍ଲାୱାର ଫୁଲ, ଲିଫ୍ ପତ୍ର, ସିଡ଼୍ ମଞ୍ଜି ବା ବିହନ, ଗ୍ରାସ୍ ଘାସ, ଷ୍ଟୋନ୍ ପଥର, ସ୍ୟାଣ୍ଡ ବାଲି, ସଏଲ୍ ମାଟି, ଭିଲେଜ୍ ଗ୍ରାମ ବା ଗାଁ, ସିଟି ନଗର ବା ସହର, କଣ୍ଟ୍ରି ଦେଶ, ହିଲ୍ ପାହାଡ଼, ଡେଜର୍ଟ ମରୁଭୂମି, ଆଇଲ୍ୟାଣ୍ଡ ଦ୍ୱୀପ, ପାର୍କ ଉଦ୍ୟାନ, ବିଚ୍ ସମୁଦ୍ରକୂଳ ବା ବେଳାଭୂମି, ଫାର୍ମ କ୍ଷେତ, ଫିଲ୍ଡ ପଡ଼ିଆ, ଗାର୍ଡ଼େନ୍ ବଗିଚା, ବ୍ରିଜ୍ ସେତୁ, ରୋଡ଼ ରାସ୍ତା, ଟେମ୍ପୁଲ ମନ୍ଦିର, ହସ୍ପିଟାଲ ଚିକିତ୍ସାଳୟ, ମାର୍କେଟ ବଜାର, ସପ୍ ଦୋକାନ, ବ୍ୟାଙ୍କ ବ୍ୟାଙ୍କ, ସନ୍ ସୂର୍ଯ୍ୟ, ମୁନ୍ ଚନ୍ଦ୍ର, ସ୍କାଏ ଆକାଶ, ରେନ୍ ବର୍ଷା, କ୍ଲାଉଡ଼ ବାଦଲ ବା ମେଘ, ୱିଣ୍ଡ ପବନ, ଷ୍ଟାର ତାରା, ରେନବୋ ଇନ୍ଦ୍ରଧନୁ, ଥଣ୍ଡର ଘଡ଼ଘଡ଼ି ବା ବଜ୍ର, ଲାଇଟନିଂ ବିଜୁଳି, ଆର୍ଥକ୍ୱେକ୍ ଭୂକମ୍ପ, କେଭ୍ ଗୁମ୍ଫା। ବର୍ତ୍ତମାନ ଆମେ ବିଭିନ୍ନ ଆବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ଜାଣିବା ବା ସେଇ ନାଉନ୍ ଗୁଡ଼ିକ ଯାହାକୁ ଆମେ କେବଳ ଅନୁଭବ କରିପାରିବା, କିନ୍ତୁ ଦେଖିପାରିବା ନାହିଁ କିମ୍ବା ଧରିପାରିବା ନାହିଁ। ହାପିନେସ୍ ସୁଖ, ସ୍ୟାଡ଼ନେସ୍ ଦୁଃଖ, ଲଭ୍ ପ୍ରେମ, ଫ୍ରେଣ୍ଡସିପ୍ ମିତ୍ରତା, ଟ୍ରୁଥ୍ ସତ୍ୟ, ଲାଏ ମିଥ୍ୟା, କରେଜ୍ ସାହସ, ଫିଅର୍ ଭୟ, ଆଙ୍ଗର କ୍ରୋଧ, ପିସ୍ ଶାନ୍ତି, ଫ୍ରିଡ଼ମ୍ ସ୍ୱାଧୀନତା, ଭିକ୍ଟ୍ରି ବିଜୟ, ଡିଫିଟ୍ ପରାଜୟ, ସକ୍ସେସ୍ ସଫଳତା, ଫେଲୁଅର୍ ବିଫଳତା, ଡ୍ରିମ୍ ସ୍ୱପ୍ନ, ହୋପ୍ ଆଶା, ପେସେନ୍ସ ଧୈର୍ଯ୍ୟ, ୱିଜଡମ୍ ବିବେକ ବା ବୁଦ୍ଧିମତ୍ତା, ହେଲ୍ଥ ସ୍ୱାସ୍ଥ୍ୟ, ୱେଲ୍ଥ ଧନ ବା ସମ୍ପତ୍ତି, ଫେଷ୍ଟିଭାଲ ପର୍ବ, ହଲିଡେ ଛୁଟିଦିନ, ବାର୍ଥଡେ ଜନ୍ମଦିନ, ଆଇଡ଼ିଆ ଧାରଣା, ମେମୋରି ସ୍ମୃତି, ନେସନ୍ ଜାତି ବା ଦେଶ, ଲାଙ୍ଗୁଏଜ୍ ଭାଷା, ମ୍ୟୁଜିକ୍ ସଙ୍ଗୀତ, ସଙ୍ଗ ଗୀତ, ଡ୍ୟାନ୍ସ ନୃତ୍ୟ, ଗେମ୍ ଖେଳ, ଟୟ ଖେଳନା, ସାଉଣ୍ଡ ଧ୍ୱନି, ସ୍ମେଲ୍ ଗନ୍ଧ, ଟେଷ୍ଟ ସ୍ୱାଦ, ଟଚ୍ ସ୍ପର୍ଶ। ସ୍ମେଲ୍, ଟେଷ୍ଟ, ଟଚ୍ ଏଗୁଡ଼ିକ ଭର୍ବରେ ଆମେ କହିଥାନ୍ତୁ ଗନ୍ଧ ବାରିବା, ସ୍ୱାଦ ବାରିବା କିମ୍ବା ସ୍ପର୍ଶ କରିବା। କିନ୍ତୁ ଏଠାରେ ନାଉନ୍ ବିଷୟରେ ଆମେ ପଢ଼ୁଛୁ, ତେଣୁ ଏଠାରେ ସ୍ମେଲ୍ର ଅର୍ଥ ହେବ ଗନ୍ଧ, ଟେଷ୍ଟର ଅର୍ଥ ହେବ ସ୍ୱାଦ, ଟଚ୍ର ଅର୍ଥ ହେବ ସ୍ପର୍ଶ। ଲାଇଟ୍ ଆଲୋକ, ଡାର୍କନେସ୍ ଅନ୍ଧାର, ସାଡୋ ଛାୟା ବା ଛାଇ, ରୁଟ୍ ମୂଳ, ଫଗ୍ କୁହୁଡ଼ି, ଡ୍ୟୁ ଶିଶିର, ବ୍ରିଜ୍ ମୃଦୁ ପବନ, ଷ୍ଟର୍ମ ଝଡ଼, ଫ୍ଲଡ୍ ବନ୍ୟା, ଡ୍ରଟ୍ ମରୁଡ଼ି ବା ଅନାବୃଷ୍ଟି, କିଙ୍ଗ ରାଜା, କୁଇନ୍ ରାଣୀ, ପ୍ରିନ୍ସ ରାଜକୁମାର, ପ୍ରିନ୍ସେସ୍ ରାଜକୁମାରୀ, ସୋଲଜର ସୈନିକ, ଫାର୍ମର ଚାଷୀ, ଡ୍ରାଇଭର ଡ୍ରାଇଭର ବା ଚାଳକ, ଗାଡ଼ି ଚାଳକ, ପାଇଲଟ ପାଇଲଟ ବା ଉଡ଼ାଜାହାଜ ଯିଏ ଚଲାଏ, ଉଡ଼ାଜାହାଜ ଚାଳକ, ସେଫ୍ ରନ୍ଧକ ବା ରନ୍ଧୁଆଳ, nurse nurse, police police, president ରାଷ୍ଟ୍ରପତି, ରୁଫ୍ ଛାତ, ଫ୍ଲୋର୍ ଚଟାଣ, ୱାଲ୍ କାନ୍ଥ, ବେଲୁନ୍ ବେଲୁନ୍, କ୍ୟାଣ୍ଡେଲ୍ ମହମବତୀ, ଗିଫ୍ଟ ଉପହାର, ପୋଷ୍ଟ ଅଫିସ୍ ଡାକଘର, ରେଲୱେ ଷ୍ଟେସନ୍ ରେଳ ଷ୍ଟେସନ୍, ଏୟାରପୋର୍ଟ ବିମାନ ବନ୍ଦର, bus stand bus stand, well କୂଅ, କେନାଲ ନାଳ, ଭ୍ୟାଲି ଉପତ୍ୟକା, ଭୋଲକାନୋ ଆଗ୍ନେୟଗିରି, ଇକୋ ପ୍ରତିଧ୍ୱନି, ରେନଡ୍ରପ୍ ବର୍ଷା ବିନ୍ଦୁ, ପୋଭର୍ଟି ଦାରିଦ୍ର୍ୟ, ସ୍ପେକ୍ଟାକଲ୍ସ ଚଷମା, ୱାଚ୍ ଘଡ଼ି, ରିଙ୍ଗ ଆଙ୍ଗୁଠିର ମୁଦି, ନେକଲେସ୍ ହାର, ବେକରେ ପିନ୍ଧୁଥିବା ହାର, ବ୍ରେସଲେଟ୍ ବଳା, ସକ୍ସ ମୋଜା, ପ୍ରେସର କୁକର ରୋଷେଇ ଆମେ କରୁ ଯେଉଁ ପ୍ରେସର କୁକରରେ, ଲ୍ୟାଡର ସିଡ଼ି, ଟର୍ଚ୍ଚ ବ୍ୟାଟେରୀ, ମେଡ଼ାଲ ପଦକ, ସାର୍ଟିଫିକେଟ୍ ପ୍ରମାଣପତ୍ର, ବେଞ୍ଚ, ୱିଣ୍ଡୋ ମାନେ ଝରକା, ଡୋର୍ ଦରଜା ବା କବାଟ, ଗେଟ୍ ଫାଟକ, ସିଲିଂ ଛାତର ଭିତର ପାର୍ଶ୍ୱ, ଲିଡର ନେତା, ଡକ୍ଟର ଡାକ୍ତର, ଲାଇଟ୍ ଆଲୋକ, ଡାର୍କନେସ୍ ଅନ୍ଧାର, ଭଏସ୍ ସ୍ୱର, ସ୍ମାଇଲ୍ ହସ, ଟିୟର ଲୁହ, ଇଣ୍ଟେଷ୍ଟାଇନ୍ ଇଣ୍ଟେଷ୍ଟାଇନ୍ ମାନେ ହେଉଛି ଅନ୍ତ୍ର, ସ୍ମଲ୍ ଇଣ୍ଟେଷ୍ଟାଇନ୍ ମାନେ ହେଉଛି କ୍ଷୁଦ୍ରାନ୍ତ୍ର, ଲାର୍ଜ ଇଣ୍ଟେଷ୍ଟାଇନ୍ ମାନେ ହେଉଛି ବୃହଦନ୍ତ୍ର। ମସଲ୍ ମାଂସପେଶୀ, ଚେଷ୍ଟ ଛାତି, ଷ୍ଟୋମାକ୍ ପେଟ ବା ଷ୍ଟୋମାକ୍ ମାନେ ହେଇପାରିବ ପାକସ୍ଥଳୀ, ବ୍ୟାକ୍ ମାନେ ପିଠି, ନେସନ୍ ମାନେ ଜାତି ବା ଦେଶ, ଲାଙ୍ଗୁଏଜ୍ ଭାଷା, ମ୍ୟୁଜିକ୍ ସଙ୍ଗୀତ, ସଙ୍ଗ ଗୀତ, ଡ୍ୟାନ୍ସ ନୃତ୍ୟ, ଗେମ୍ ଖେଳ, ଟୟ ଖେଳନା, ସାଉଣ୍ଡ ଧ୍ୱନି, ସ୍ମେଲ୍ ଗନ୍ଧ, ଟେଷ୍ଟ ସ୍ୱାଦ, ଟଚ୍ ସ୍ପର୍ଶ, ଫେଷ୍ଟିଭାଲ ପର୍ବ, ହଲିଡେ ଛୁଟି, ବାର୍ଥଡେ ଜନ୍ମଦିନ, ନଲେଜ ଜ୍ଞାନ, ୱିଜଡମ୍ ବିବେକ ବା ବିଜ୍ଞତା, କରେଜ ସାହସ, ପିସ୍ ଶାନ୍ତି, ଡ୍ରିମ୍ ସ୍ୱପ୍ନ, ହୋପ୍ ଆଶା, ପେସେନ୍ସ ଧୈର୍ଯ୍ୟ, ହେଲ୍ଥ ସ୍ୱାସ୍ଥ୍ୟ, ୱେଲ୍ଥ ଧନ ବା ସମ୍ପତ୍ତି, ପୋଭର୍ଟି ଦାରିଦ୍ର୍ୟ, ସକ୍ସେସ୍ ସଫଳତା, ଫେଲୁଅର୍ ବିଫଳତା, ଭିକ୍ଟ୍ରି ବିଜୟ, ଫ୍ରିଡ଼ମ୍ ସ୍ୱାଧୀନତା, ଟ୍ରୁଥ୍ ସତ୍ୟ, ଲଭ୍ ପ୍ରେମ, ଫ୍ରେଣ୍ଡସିପ୍ ମିତ୍ରତା, ଆଇଡ଼ିଆ ଧାରଣା, ମେମୋରି ସ୍ମୃତି, ସ୍ୟାଡ଼ୋ ଛାୟା, ରୁଟ୍ ମୂଳ, ସିଡ଼୍ ବିହନ ବା ମଞ୍ଜି, ଗ୍ରାସ୍ ଘାସ, ଷ୍ଟୋନ୍ ପଥର, ସ୍ୟାଣ୍ଡ ବାଲି, ସଏଲ୍ ମାନେ ମାଟି। 400ରୁ 500 ମଧ୍ୟରେ ଅନେକ ଶବ୍ଦ ରିପିଟ୍ ହୋଇଛି। ଆମେ ଅତି କମରେ ଇଏ ଭିଡ଼ିଓରେ 400ଟି ନୂଆ ଶବ୍ଦ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ 150ଟି ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ପ୍ରୋନାଉନ୍ ବିଷୟରେ ଜାଣିବା।
If you want to learn complete translation structures and all grammar chapters in Odia, just subscribe to English Grammar Guru Odisha and hit the bell icon to